8, ଏପଟେ 10।
ହଁ, କେତେ ଟଙ୍କା ସଉଦା କଲ ସମୁଦାୟ?
ମୁଁ ହୋଇ 150 ଟଙ୍କା।
150, 150ରେ ବେଗ ଫୁଲ। ଆଉ କୋବି?
କୋବି 3ଟା 20, 3ଟା 20, ଗୋଟି 10, 3 20।
ଗୋଟି 10, 3 20। ଏ କି ଶୁଖୁଆ?
ଖାରପାଣି ଆଜ୍ଞା।
ଖାରପାଣି। ଆଉ ଏଇଟା?
ସେ ବି ଖାରପାଣି।
ସେ ବି ଖାରପାଣିଆ। ଏଇଟା କି ଶୁଖୁଆ?
ମରୁଆ ଆଜ୍ଞା।
ମରୁଆ। ସେ ଚିଙ୍ଗୁଡ଼ି କେତେ ସବୁ ଅଛି ରେଟ୍? ହାଟରୁ ଜିନିଷ ଆସିଲା ଆଗ ମୋ ଜେଜେମାଙ୍କ ଘଣ୍ଟେ ଘଣ୍ଟେ ଦେଖିବ ଆକ୍ଚୁଆଲି କୋଉଟା ଭଲ ଅଛି, ଖରାପ ଅଛି, ତାପରେ ସେ ପୁରେଇବ। ଦେଖନ୍ତୁ, ସେ ଭଲ ଖରାପ ଦେଖିକି ପୁରଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଶୁକ୍ରବାର, ଗାଁରେ ଆଜି ହାଟ। ଆକ୍ଚୁଆଲି ମୁଁ ଏତେ ତରବର ହେଇକି ଯିବାର କାରଣ ସାଙ୍ଗମାନେ ହେଲା, ହାଟ ଆଡ଼େ ବହୁତ ଦିନ ହେଲା ଯାଇନି, ପ୍ଲସ୍ ମୋତେ ପ୍ରବଳ ଭୋକ ଲାଗିଲାଣି। ମୁଁ ଟିକେ ଆଜି ଜଳଖିଆ ଟିକେ ଖାଇବା ପାଇଁ ମୋର ପ୍ରବଳ ଇଚ୍ଛା ଅଛି। ହାଟ ଆଡ଼େ ଯାଉଛି, ଟିକେ ଜଳଖିଆ ଟିକେ ଖାଇବି। ଅଜା, କ'ଣ କ'ଣ ଆଣିଲ ଆଜି ହାଟରୁ?
ଏଟା କି ଆମର ତ ସନ୍ତୁଳା ଖାଲି, ବିନି ଟିକେ ଆଣିଛି, ମଟର ଛୁଇଁ 1.5 କିଲୋ ଆଣିଛି, ଟମାଟୋ 2 କିଲୋ, ଆଳୁ ତ ଗଲା।
କୋବି କେତେ? କୋବି କେତେ?
କୋବିଟା 10।
10। ଶସ୍ତା କ'ଣ ଆଜି ଅଛି?
ଶସ୍ତା ବନ୍ଧାକୋବି, ଫୁଲକୋବି, ଆଳୁ ବେଶୀ ଶସ୍ତା ଅଛି।
ଆଳୁ ବେଶୀ। ଆଳୁ କେତେ ଅଛି?
ଯୋଉଟା ଆମେ ପୁତୁରା କରୁଛି, ସେପଟେ 8, ଏପଟେ 10।
ହଁ, କେତେ ଟଙ୍କା ସଉଦା କଲ ସମୁଦାୟ?
ମୁଁ ହୋଇ 150 ଟଙ୍କା।
150, 150ରେ ବେଗ ଫୁଲ। ଆଉ
ବେଗ ଫୁଲ ହବନି।
ହାଟରେ ଆଜି ଜିନିଷ ଶସ୍ତା, ହେଲେ ଲୋକ ନାହାନ୍ତି, ଖାଲି ଖାଲି ପୁରା ଲାଗୁଛି। ସାଙ୍ଗମାନେ, ଜଳଖିଆରେ ମୋର ଇଟିଲି ଗୋଟେ, ବୋଲ୍ଡର ଗୋଟେ ଆଉ ବରା ଗୋଟେ। ବୋଲ୍ଡରଟେ ତରକାରୀ ଟିକେ ଦିଅ। ବିନ୍ କେତେ ଭାଇ? ଟମାଟୋ?
10 ଟଙ୍କା, 10 ଟଙ୍କା।
କୋବି କେତେ ନା କୋବି?
10 ଟଙ୍କା, 10 ଟଙ୍କା। କୋବି 3ଟା 20, 3ଟା 20, ଗୋଟି 10, 3 20।
ଗୋଟି 10, 3 20।
3ଟା 20, ଗୋଟି 10, 3 20।
ବାଇଗଣ ଭାଇ କେତେ? ହଁ, 15। ଏ ଶୁଖୁଆ ସବୁ କେତେ ଲେଖାଏ ମଉସା?
ଏଇଟା ଆଜ୍ଞା 230।
ଏ କି ଶୁଖୁଆ?
ଖାରପାଣି ଆଜ୍ଞା।
ଖାରପାଣି। ଆଉ ଏଇଟା?
ସେ ବି ଖାରପାଣି।
ସେ ବି ଖାରପାଣିଆ। ଏଇଟା କି ଶୁଖୁଆ?
ମରୁଆ ଆଜ୍ଞା।
ମରୁଆ। ସେ ଚିଙ୍ଗୁଡ଼ି କେତେ ସବୁ ଅଛି ରେଟ୍?
40, 50, 60।
40 କୋଉଟା?
ଏଇଟା 40।
ହେ ଆର ପଟ୍ଟା 50। ଏଇଟା ନାଇଁ? କେତେ ଟଙ୍କା ଭାଇ?
50।
50 ଟଙ୍କା। ଇଏ କ'ଣ ଭେଡ଼ି ଶୁଖୁଆ?
ଦେଖ, ଦେଖେଇ ଦିଅ।
ଏ ଭେଡ଼ି ଶୁଖୁଆ ନାଇଁ କି?
ଦେଖେଇ ଦିଅ। ଭେଡ଼ି ପୋଳା ଯୋଉଟା।
ଏ 20 ଟଙ୍କା ନାଇଁ?
ଆଜ୍ଞା।
ବେପାର ଭାଇ କେତେ ଦିନ ହେଲା କଲଣି?
ବେପାର?
ହଁ।
ମିନିମମ୍ 25 ବର୍ଷ।
25 ବର୍ଷ। ଆଉ ବେପାର କରିବା ଭିତରେ ଶୁକ୍ରବାର ହାଟ କ'ଣ କେମିତି କେତେ ଥର କଲାଣି?
ହେରା ବେପାର କଲାଣି ତ।
ଘର କୋଉଠି ଆପଣଙ୍କର?
ମୁଣ୍ଡେଲ।
ମୁଣ୍ଡେଲ। ମୁଣ୍ଡେଲରୁ କୋଉଥିରେ ଆସୁଛନ୍ତି?
ସାଇକେଲରେ।
ବେପାର ଉପରେ ଭଲ ବେପାର କ'ଣ କୋଉଟା ହୁଏ? ଚିଙ୍ଗୁଡ଼ି ଶୁଖୁଆ ନା ମରୁଆ ନା ଖାରପାଣିଆ?
ସମାନେ।
ଭଲ ବେପାର ଆସିବା ଭିତରେ ଭଲ ବେପାର କୋଉଟା ବେଶୀ ହୁଏ?
ସବୁ ଏକ ଚାଲିଛି।
ଏକ ଚାଲିଛି।
ବେପାର ଚାଲିଛି ତ।
ଚାଲିଛି ନାଇଁ? ପାନ କେତେ ଅଛି ରେଟ୍?
ସେଟା 50 ଟଙ୍କା।
5 ଟଙ୍କାରେ କେତେ ପିସ୍ ଦଉଛ?
5 ଟଙ୍କାରେ 4 ପିସ୍।
5 ଟଙ୍କାରେ 4 ପିସ୍। ଭାଇ ଜଣେ ଆମର ଗାଁ ବେପାରୀ ନା କ'ଣ? ଗାଁ ବେପାରୀ, ଗାଁରେ ବି ସେ ତାଙ୍କର ଦୋକାନ ଅଛି, ଗାଁରେ ଦୋକାନ କରନ୍ତି। ଆଉ ପ୍ରତି ଶୁକ୍ରବାର ହାଟକୁ ବି ସେ ଧରିକି ଆସନ୍ତି। ଭାଇ ଆମକୁ ଭଲ ରେଟ୍ରେ ଦିଅନ୍ତି ଟିକେ, ଗାଁ ପିଲା ବୋଲି ଭଲ ଭଲ ରେଟ୍ରେ ଟିକେ ଦିଅନ୍ତି, ମାନେ କମ୍ ରେଟ୍ରେ ଟିକେ ଦିଅନ୍ତି। ଆଉ ସେଇଟା ଆମ 5-10 ଟଙ୍କା ଟିକେ ଆମ ଭିତରେ, ସେଇଟା ପ୍ରାଇଭେଟ୍। କ୍ୟାଲେଣ୍ଡର ଭାଇ କୋଉଠି ମିଳୁଛି କ୍ୟାଲେଣ୍ଡର? ସାଙ୍ଗମାନେ, ଇଏ ହେଉଛି ଗାଁ ହାଟର ଡ୍ରେସ୍ ଦୋକାନ। କ୍ୟାଲେଣ୍ଡର କେତେ କୋହିନୂରର?
20, 25, 30, 30, 50।
କୋଉଟା 20? ଏଇଟା ସେମ୍ ତ ଅଛି। ସାଙ୍ଗମାନେ, ଆଜି ମୋ ଜେଜେମାର ମୋର ଆମେ ଆଜି ହାଟ କରି ଯାଇଥିଲୁ। ବାପା ତ ବାଇଗଣ ଆଉ ଆଳୁ ଟମାଟୋ ସବୁ ଆଣିଥିଲା ହାରି। ଆମର ଖାଲି ବାକି ଥିଲା ଶୁଖୁଆ ଟିକେ ଆଉ କ୍ୟାଲେଣ୍ଡର ଗୋଟେ ଆଣିବାର ଥିଲା। ମୁଁ କ୍ୟାଲେଣ୍ଡର ପାଇଁ ଯାଇଥିଲି ଆଉ ଜଳଖିଆ ଟିକେ ଖାଇଲି। ଆଉ ମୋ ଜେଜେମାର ପାନ, ସେ ପାନ ଖାଉଛି, ପାନ ଟିକେ ତାର ବାକି ଥିଲା, ପାନ ସିଏ ଆଣିଲା। ହାଟ ବାଟ କରି ଜେଜେମାର ମୋର ଆମେ ଯାଉଛୁ ସାଙ୍ଗମାନେ ବର୍ତ୍ତମାନ ଘରକୁ। କଞ୍ଚାଳିଆ କଞ୍ଚାଳିଆ ଟମାଟୋ ଆଜି ଏଇଠି ମୁଁ ଗଡ଼ଉଛି ଆଣିକି। ଏସବୁ ଟମାଟୋ ଆଜି 3-4 ଦିନ ରହିବ ସାଙ୍ଗମାନେ। ଆକୁ ତଳେ ନ ଗଡ଼େଇଲେ 3-4 ଦିନ ରହିବ ନା, ତେଣୁକରି ନହେଲେ ଇଏ ପାଚିଯିବ। ଏଇଟା ଆକ୍ଚୁଆଲି ଥଣ୍ଡା ହେଉଛି, ମାର୍ବଲ ଅଛି, ଶୀତ ଦିନ ଥଣ୍ଡା ରହିବ, ଟମାଟୋ ନଷ୍ଟ ବି ହେବନି। ସାଙ୍ଗମାନେ, ହାଟ ବାଟ ସାରିକି ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଆମେ ଏବେ ବାହାରିଲୁ ମୋ ଝିଅର ମୋର। କୋଉଠିକି ଝିଅ କହିଦେଲୁ? କ୍ଷୀର ପାଇଁ। ସାଙ୍ଗମାନେ, ଆଜି ଦୁଃଖର ବିଷୟ, ଆଜି କ୍ଷୀର ନାହିଁ, ଆଜି ଖାଲି ହାତରେ ଘରକୁ ଯିବାକୁ ପଡ଼ିବ। ମୋ ଝିଅ ଗୋଟେ ମାଛ ଦେଖିବା ପାଇଁ ଆସିଛି। ସେ ସବୁଦିନ ଆସିଲେ ମୋ ସାଙ୍ଗେ ଆସୁଛି କେବଳ ମାଛ ଦେଖିବା ପାଇଁ। ମାଛ ଝିଅ, ଝିଅ କୋଉଠି ମାଛ ଦେଖାଯାଉଛି ଏପଟେ? ହଁ, ଏଇପଟେ ମାଛ। ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼। ଧର, ଧରିକି ଠିଆ ହ। ହଁ।
ଧରିଛି, ମୁଁ ଧରିଛି ତତେ।
ଏଇଠି ମାଛ ଦେଖେ। ସାଙ୍ଗମାନେ, ଆଜିର କାମ ଯାହା ବି ଥିଲା ମୁଁ ସାରିକି ଛାତ ଉପରେ ବସିଛି। ଗାଧେଇକି ପୁଣି ଆଜି ବି ସିଫ୍ଟ ଡ୍ୟୁଟି ଅଛି, ଖାଇକି ପୁଣି ଡ୍ୟୁଟି ଯିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭାଇକୁ ବିଦାୟ ଦିଅନ୍ତୁ। ରହିଲି, ଲଭ୍ you all, ଜୟ ଜଗନ୍ନାଥ। କ'ଣ ଖାଇଛ ଆଜି? କ'ଣ ଗୁଡ଼ି ଦେଇଥିଲା ଆଜି?